ବେତାଳ କଥା, କୀର୍ତ୍ତିଚନ୍ଦ୍ରିକାଙ୍କ ସିଦ୍ଧାନ୍ତ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରେ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତ୍ତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ହେ ରାଜନ୍! ତୁମେ ଧନ୍ୟ। ତୁମର ପ୍ରଚେଷ୍ଟା ଓ ସହନଶୀଳତାକୁ ମଧ୍ୟ ଧନ୍ୟ କହିବା। କିନ୍ତୁ ମୋର ଭୟ ହେଉଛି ଯେ ତୁମେ ଆଉ ବିବେକବୋଧକୁ ଛାଡ଼ି ଦେଉନାହଁ ତ? ପୁଣି ଲକ୍ଷ୍ୟହୀନ ଜିଦ୍ ଉପରେ ସବୁ କରୁନାହଁ ତ? ଏହି ବିଷୟରେ ମୁଁ ତୁମକୁ କୀର୍ତ୍ତିଚନ୍ଦ୍ରିକା କଥା ଶୁଣାଇବି। ମନଦେଇ ଶୁଣ, ଶ୍ରମଭାର ଲାଘବ ହେବ। ବେତାଳ ଗପିଲା। ସୁବର୍ଣ୍ଣଦ୍ୱୀପ ରାଜ୍ୟରେ ରାଜତ୍ୱ କରୁଥିଲେ ରାଜା ବିଶ୍ୱକ୍ରାନ୍ତ। ସେ ଥିଲେ ଲୋକପ୍ରିୟ ଓ ଅତି ଆଦର୍ଶବାନ ରାଜା। ତାଙ୍କର ପଡ଼ୋଶୀ ରାଜ୍ୟର ରାଜାମାନେ ମଧ୍ୟ ତାଙ୍କୁ ସେଥିପାଇଁ ବହୁ ସମ୍ମାନ ଦେଖାଉଥିଲେ ଓ ଶ୍ରଦ୍ଧା କରୁଥିଲେ। ସେଥିପାଇଁ କେହି କେହି ତାଙ୍କୁ ଅଜାତଶତ୍ରୁ ବୋଲି ମଧ୍ୟ ଡାକୁଥିଲେ। ତାଙ୍କର ଗୋଟିଏ ବୋଲି ପୁତ୍ର ଥିଲେ, ନାମ ଚନ୍ଦ୍ରଦୀପ୍ତ। ସେ ଥିଲେ ପିତାଙ୍କ ପରି ସର୍ବଗୁଣ ସମ୍ପନ୍ନ, ପରାକ୍ରମୀ ଓ ସୁନ୍ଦର। ତେଣୁ ପଡ଼ୋଶୀ ରାଜ୍ୟର ପ୍ରତ୍ୟେକ ରାଜାଙ୍କର ଇଚ୍ଛା ଥାଏ ତାଙ୍କୁ ନିଜର କନ୍ୟାଦାନ କରିବାକୁ। ସେଥିମଧ୍ୟରେ ସୌଗନ୍ଧି ରାଜ୍ୟର ରାଜା ସୂର୍ଯ୍ୟକେତୁ ଥିଲେ ଅନ୍ୟତମ। ସୂର୍ଯ୍ୟକେତୁ ଓ ବିଶ୍ୱକ୍ରାନ୍ତ ପୂର୍ବରୁ ହିଁ ବନ୍ଧୁ ଥିଲେ। ସୂର୍ଯ୍ୟକେତୁଙ୍କ ଝିଅର ନାମ ଥିଲା କୀର୍ତ୍ତିଚନ୍ଦ୍ରିକା। ସୂର୍ଯ୍ୟକେତୁ କୌଣସି ମତେ ଖବର ପାଇଲେ କି ତାଙ୍କ ଝିଅ ମନେ ମନେ ଚନ୍ଦ୍ରଦୀପ୍ତିକୁ ହିଁ ପସନ୍ଦ କରୁଛି। ଏ ଖବର ପାଇବା ପରେ ସେ ସିଧା ଯାଇ ବିଶ୍ୱକ୍ରାନ୍ତଙ୍କୁ ଭେଟି କହିଲେ, ମିତ୍ର, ମୁଁ ତୁମ ପୁତ୍ର ବିଷୟରେ ସବୁ ଜାଣେ। ତୁମେ ମଧ୍ୟ ମୋ ଝିଅକୁ ପିଲାବେଳରୁ ଦେଖିଛ ଓ ଜାଣିଛ। ଏବେ ମୋର ଇଚ୍ଛା ଦୁହିଁଙ୍କର ବିବାହ କରାଇବାକୁ। ତୁମର ଇଚ୍ଛା କ'ଣ? ଏ କଥା ଶୁଣି ବିଶ୍ୱକ୍ରାନ୍ତ ଖୁବ୍ ଖୁସି ହେଲେ ଓ ଚନ୍ଦ୍ରଦୀପ୍ତକୁ ଡାକି ପରୋକ୍ଷରେ ସବୁ କହିଲେ। ପିତାଙ୍କ ମନ କଥା ଜାଣିପାରି ଚନ୍ଦ୍ରଦୀପ୍ତ କହିଲେ, ବାବା, ମୋତେ କ୍ଷମା କରନ୍ତୁ। ମୁଁ ଏ ବିଷୟରେ ଏବେ କିଛି କଥା ଦେଇପାରିବି ନାହିଁ। ରାଜା ବିଶ୍ୱକ୍ରାନ୍ତ କହିଲେ, ହଁ, ଏହା ତ ରାଜ୍ୟର କଥା ନୁହେଁ, ତୋର ବ୍ୟକ୍ତିଗତ ବିଷୟ। କନ୍ୟା ପସନ୍ଦ ତୋର ଇଚ୍ଛା। ଚନ୍ଦ୍ରଦୀପ୍ତ ଯିବାକୁ ଉଦ୍ୟତ ହେଉଛନ୍ତି, ସୂର୍ଯ୍ୟକେତୁ କହିଲେ, ପୁଅ, ମୋ ଝିଅ ତୋତେ ମନ ଭିତରେ ପୂଜା କରୁଛି। ସର୍ବଦା ତୋତେ ହିଁ ସ୍ମରଣ କରୁଛି। ତୋତେ ନ ପାଇଲେ ବଡ଼ ଦୁଃଖ ପାଇବ। କିନ୍ତୁ ଚନ୍ଦ୍ରଦୀପ୍ତ ନାନା ପ୍ରକାର ମିଠା କଥା କହି ବିବାହ କଥା ଏଡ଼ାଇ ଦେଲେ। ସୂର୍ଯ୍ୟକେତୁ ବିଶ୍ୱକ୍ରାନ୍ତଙ୍କୁ କହିଲେ, ଚନ୍ଦ୍ରଦୀପ୍ତର ଏବେ ତରୁଣ ବୟସ। ତାର ଅଭିଜ୍ଞତା ଦୁନିଆ ବିଷୟରେ କେତେ ବା ଅଛି? ଆପଣ ତାକୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱକ୍ରାନ୍ତ ମହା ଅଡ଼ୁଆରେ ପଡ଼ିଲେ। ମିତ୍ର, ବିବାହ ଆଦି ବିଷୟରେ ଜୋର ଜବରଦସ୍ତି କରିବା ଭଲ ନୁହେଁ। ଆଚ୍ଛା, ଠିକ୍ ଅଛି। ସେ ଯେଉଁ ରାଜକନ୍ୟାକୁ ମନ ଭିତରେ ବାଛିଛି ତାକୁ ବିବାହ କରୁ। ପୁଣି ମୋ ଝିଅକୁ ମଧ୍ୟ ଦ୍ୱିତୀୟ ବାର ବିବାହ କରୁ। ରାଜବଂଶରେ ଏହା ତ ନୂତନ କଥା ନୁହେଁ। ସୂର୍ଯ୍ୟକେତୁ ନିରାଶ ହୋଇ କହିଲେ। ଚନ୍ଦ୍ରଦୀପ୍ତ ବାବାଙ୍କ ଉତ୍ତରକୁ ଅପେକ୍ଷା ନ କରି କହି ଉଠିଲେ, କ୍ଷମା କରିବେ, ସେ ପ୍ରଥା ଆମର ଏଠି ନାହିଁ। ମୁଁ କେବଳ ଜଣେ କନ୍ୟାକୁ ହିଁ ବିବାହ କରିବି। ଏ କଥା ଶୁଣି ସୂର୍ଯ୍ୟକେତୁ ରାଗିଯାଇ କହିଲେ, ଏ ବିବାହକୁ ତୁମେ ଯଦି ଅସ୍ୱୀକାର କରିବ, ତେବେ ପରିଣାମ ପାଇଁ ମଧ୍ୟ ପ୍ରସ୍ତୁତ ରହିଥାଅ। ଏତିକି କହି ସେ ସେଠାରୁ ଉଠିଯାଇ ତାଙ୍କ ରଥ ଉପରେ ବସିଲେ। ତାପରେ ସପ୍ତାହକ ମଧ୍ୟରେ ସୂର୍ଯ୍ୟକେତୁ ଘୋଷଣା କଲେ କି ବିଶ୍ୱକ୍ରାନ୍ତଙ୍କ ରାଜ୍ୟ ଉପରେ ସେ ଆକ୍ରମଣ କରିବେ। ଏ ଖବର ଶୁଣି ବିଶ୍ୱକ୍ରାନ୍ତ ବ୍ୟସ୍ତ ହେଲେ ଓ ମନ ମଧ୍ୟରେ କ୍ରୋଧ ହେଲା। ସେ ଏ ଆମନ୍ତ୍ରଣର ଜବାବ ଦେବା ପାଇଁ ସୈନ୍ୟ ସବୁ ନେଇ ବାହାରିଲେ। ପିତାଙ୍କର ଏ ଅବସ୍ଥା ଦେଖି ଚନ୍ଦ୍ରଦୀପ୍ତ କହିଲେ, ବାବା, ଏ ଯୁଦ୍ଧର କାରଣ ମୁଁ। ତେଣୁ ମୁଁ ଯାଇ ତାଙ୍କ ସୈନ୍ୟଙ୍କ ସହ ଲଢ଼ିବି। ଅନ୍ୟ ପଡ଼ୋଶୀ ରାଜ୍ୟର ରାଜାମାନେ ମଧ୍ୟ ଦେଖିବେ ମୋର ପରାକ୍ରମ କେତେ। ଏଣେ ସୂର୍ଯ୍ୟକେତୁଙ୍କର ଆକ୍ରମଣକୁ କୀର୍ତ୍ତିଚନ୍ଦ୍ରିକା ମଧ୍ୟ ପସନ୍ଦ କରୁନଥିଲେ, ଯେହେତୁ ତାଙ୍କର ବିବାହ ହିଁ ଏହାର କାରଣ। ଅନେକ ସମୟ ଧରି ଚିନ୍ତା କରିବା ପରେ ସେ ମନ ଭିତରେ କିଛି ସ୍ଥିର କଲେ। ସେ ଯୁଦ୍ଧ ବିଦ୍ୟାରେ ଥିଲେ ନିପୁଣ। ସେ ଚାହିଁଲେ ନିଜ ରାଜ୍ୟ ପକ୍ଷରୁ ସେ ନିଜେ ଯୁଦ୍ଧ କରିବେ। ଯଦି ସେ ନିଜେ ହାରିଯାଆନ୍ତି, ତେବେ ଚନ୍ଦ୍ରଦୀପ୍ତ ଅନ୍ୟ ରାଜକୁମାରୀଙ୍କୁ ବିବାହ କରିବେ। ଯଦି ଚନ୍ଦ୍ରଦୀପ୍ତ ହାରିଯାଆନ୍ତି, ତେବେ ସେ ବାଧ୍ୟ ହୋଇ ତାଙ୍କୁ ବିବାହ କରିବେ। ଏହିସବୁ କଥା ଭାବୁ ଭାବୁ ତାଙ୍କର ତାଙ୍କ ଗୁରୁଙ୍କ କଥା ମନେ ପଡ଼ିଲା। ନିକଟସ୍ଥ ଜଙ୍ଗଲରେ ନୀଳାମ୍ବର ନାମକ ଜଣେ ସାଧୁ ରହୁଥାନ୍ତି। ସେ ହିଁ ତାଙ୍କର ଗୁରୁ। ନିଶ୍ଚୟ ଏ ବିଷୟରେ ତାଙ୍କୁ ସାହାଯ୍ୟ କରିବେ। ତତ୍କ୍ଷଣାତ୍ ସେ ଘୋଡ଼ାରେ ବସି ଗଲେ ଗୁରୁଙ୍କ ପାଖକୁ। ଗୁରୁଙ୍କ ସେ ସବୁ କଥା ଆମୂଳଚୂଳ ବର୍ଣ୍ଣନା କଲେ ଓ ନିଜ ସମସ୍ୟା ମଧ୍ୟ କହିଲେ। ନୀଳାମ୍ବର କିଛି ସମୟ ଭାବିବା ପରେ କହିଲେ, ଝିଅ, ମୁଁ ତୋତେ ଖଡ଼୍ଗସିଦ୍ଧ ମନ୍ତ୍ର ଦେଇପାରିବି। ଯେତେ ବଡ଼ ଯୋଦ୍ଧା ହେଲେ ମଧ୍ୟ ତୋ ତରବାରୀ ଆଗରେ ତିଷ୍ଠି ପାରିବ ନାହିଁ। କିନ୍ତୁ ତୋର ହାରିବା ବା ଜିତିବା ଉପରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ତୁ ନିଜେ ଦ୍ୱନ୍ଦ୍ୱଯୁଦ୍ଧ କରିବୁ। ଲୋକକ୍ଷୟ ଯେପରି ନ ହୁଏ ସେଥିପ୍ରତି ସାବଧାନ ହେବୁ। ତୋର ସିଦ୍ଧାନ୍ତ ଉପରେ ଅନେକ ନିରୀହ ପ୍ରାଣୀଙ୍କ ଜୀବନ ନିର୍ଭର କରୁଛି। ତୋର ବିବାହର ଖିଆଲରେ ରାଜାଙ୍କର ଏପରି କରିବା ଉଚିତ ହୋଇନାହିଁ। ତେଣୁ ତୋ ଉପରେ ସବୁ ନିର୍ଭର କରୁଛି। ତୁ ଯେପରି ସବୁ କୂଳକୁ ହିତ ହେବାପରି ସିଦ୍ଧାନ୍ତ ଗ୍ରହଣ କରିବୁ। ବିବାହ ତରବାରୀର ହାରଜିତ ଉପରେ ହୁଏ ନାହିଁ। ଚନ୍ଦ୍ରଦୀପ୍ତଙ୍କଠାରୁ ହୁଏତ ଆହୁରି ଯୋଗ୍ୟ ବର ତୁ ପାଇପାରିବୁ। ତେଣୁ ବିବାହ ଉପରେ ରାଜ୍ୟର ଭଲମନ୍ଦ ସଂଶ୍ଳିଷ୍ଟ କରିବା ଉଚିତ ନୁହେଁ। ତୁ ମୋ ପାଖରୁ ଯେତିକି ବିଦ୍ୟା ହାସଲ କରିଛୁ ସେଥିରୁ ଜାଣିପାରିବୁ ଯେ ବିବାହ ଭଗବାନଙ୍କ ଇଚ୍ଛାରେ ହୁଏ। ଯିଏ ଯାହାକୁ ବିବାହ କରେ ତାକୁ ବିଧି ନିର୍ଦ୍ଦିଷ୍ଟ ଥାଏ। ତେଣୁ ଏସବୁ ଉପରେ ଅଯଥା ସମୟ, ସୈନ୍ୟ, ଅର୍ଥ ସବୁକିଛି ନଷ୍ଟ କରିବା ଅବିବେକୀର କାର୍ଯ୍ୟ। ତଥାପି ତୋର ଖୁସି ପାଇଁ ଓ ତୋର ବିଜୟ ପାଇଁ ଆଜି ମୁଁ ଏ ତୋତେ ଖଡ଼୍ଗସିଦ୍ଧ ମନ୍ତ୍ର ଦେଉଛି। ଏତିକି କହି ସେ ରାଜକୁମାରୀଙ୍କୁ ମନ୍ତ୍ର ପ୍ରଦାନ କଲେ। ରାଜକୁମାରୀ ବହୁତ ଖୁସି ହୋଇଗଲେ। ଗୁରୁଙ୍କ ପାଖରେ ନିଜର କୃତଜ୍ଞତା ପ୍ରକାଶ କରି ଗୁରୁଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ ରାଜଭବନକୁ ଲେଉଟି ଆସିଲେ। ତାପରେ ସେ ପିତାଙ୍କୁ ଭେଟି ସବୁ କଥା କହିଲେ। ପିତା ବହୁତ ଖୁସି ହେଲେ ଓ କହିଲେ, ଝିଅ, ତୁ ପୁରୁଷ ବେଶରେ ଚନ୍ଦ୍ରଦୀପ୍ତ ସହ ଦ୍ୱନ୍ଦ୍ୱଯୁଦ୍ଧ କରିବୁ। ତାପରେ ରାଜା ସୂର୍ଯ୍ୟକେତୁ ବିଶ୍ୱକ୍ରାନ୍ତଙ୍କ ପାଖକୁ ଖବର ପଠାଇଲେ କି ଯୁଦ୍ଧ ସୈନ୍ୟମାନଙ୍କ ମଧ୍ୟରେ ହେବ ନାହିଁ, ହେବ ରାଜକୁମାର ଚନ୍ଦ୍ରଦୀପ୍ତ ଓ ସୌଗନ୍ଧି ରାଜ୍ୟର ଜଣେ ବୀର ଯୁବକ ମଧ୍ୟରେ। ଯିଏ ହାରିବ ତାର ରାଜ୍ୟ ଅନ୍ୟ ଜଣଙ୍କ ହାତକୁ ଯିବ। ଏ କଥା ବିଶ୍ୱକ୍ରାନ୍ତ ତୁରନ୍ତ ସ୍ୱୀକାର କଲେ। ଦୁଇ ଜଣଙ୍କର ଘମାଘୋଟ ଯୁଦ୍ଧ ହେଲା। କୀର୍ତ୍ତିଚନ୍ଦ୍ରିକା ପ୍ରଥମରୁ ମନ୍ତ୍ର ପଢ଼ିନଥିଲେ। ଚନ୍ଦ୍ରଦୀପ୍ତିଙ୍କ ତରବାରୀ ଯେତେବେଳେ ବହୁତ କ୍ଷିପ୍ର ଭାବରେ ଚାଲିଲା, ସେତେବେଳେ ରାଜକୁମାରୀ ମନ୍ତ୍ରଟି ସ୍ମରଣ କଲେ। ହଠାତ୍ ରାଜକୁମାରୀଙ୍କ ତରବାରୀ ବହୁତ କ୍ଷିପ୍ର ଭାବରେ ବୁଲିଲା। ଚନ୍ଦ୍ରଦୀପ୍ତି କିଛି ବୁଝିପାରିଲେ ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଫଳ କିଛି ହେଲା ନାହିଁ। ଶେଷରେ ରାଜକୁମାରୀଙ୍କ ତରବାରୀର ଆଘାତରେ ତାଙ୍କ ତରବାରୀ ବହୁତ ଦୂରରେ ଯାଇ ପଡ଼ିଲା। ଚନ୍ଦ୍ରଦୀପ୍ତ ହାରିଗଲେ ଓ ସୂର୍ଯ୍ୟକେତୁଙ୍କ ପାଖରେ ବନ୍ଦୀ ହେଲେ। ସୂର୍ଯ୍ୟକେତୁ ତାଙ୍କୁ ନିଜ ରାଜଧାନୀକୁ ନେଇ ଆସିଲେ ଓ କହିଲେ, ଏବେ ମଧ୍ୟ ସମୟ ଅଛି, ତୁମେ ନିଜେ ସ୍ଥିର କର ତୁମେ କାହାକୁ ବିବାହ କରିବ। ତୁମକୁ ତରବାରୀ ଯୁଦ୍ଧରେ ଯିଏ ହରାଇଛି ସେ ହିଁ ମୋ ଝିଅ। ମୋ ଝିଅକୁ ବିବାହ କଲେ ତୁମେ ମୋର ସମଗ୍ର ରାଜ୍ୟ ମଧ୍ୟ ପାଇବ। କ୍ଷମା କରିବେ, ମୋର ପୂର୍ବ କଥାରେ ଏବେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ ବା ହେବାର ସମ୍ଭାବନା ନାହିଁ, ଚନ୍ଦ୍ରଦୀପ୍ତ କହିଲେ। ଏ କଥା ଶୁଣି ରାଜା ଓ ରାଜକୁମାରୀ ଦୁହିଁଙ୍କ ମନ ଦୁଃଖ ହେଲା। ଏଣେ ଯୁବରାଜଙ୍କର ଭାବି ପତ୍ନୀ ରାଜକୁମାରୀ ମଣିମାଳାଙ୍କ ପିତା ସୋମବର୍ମା ଏସବୁ ଖବର ଶୁଣି ରାଜା ସୂର୍ଯ୍ୟକେତୁଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ସୂର୍ଯ୍ୟକେତୁ ଝିଅକୁ କହିଲେ, ତୁ ବ୍ୟସ୍ତ ହେବୁ ନାହିଁ, ଆମ ସେନାପତି ସେମାନଙ୍କ ସୈନ୍ୟମାନଙ୍କୁ ପରାସ୍ତ କରିପାରିବ। କୀର୍ତ୍ତିଚନ୍ଦ୍ରିକା କହିଲେ, ବାବା, ଏବେ ମୋର ମନ ପରିବର୍ତ୍ତନ ହୋଇଗଲାଣି। ମୁଁ ଚନ୍ଦ୍ରଦୀପ୍ତଙ୍କ ସହିତ ମଣିମାଳାଙ୍କର ବିବାହ କରାଇବି ଓ ସେଠାରେ ଉପସ୍ଥିତ ରହିବି। ତାପରେ ରାଜା ସୂର୍ଯ୍ୟକେତୁ ବିଶ୍ୱକ୍ରାନ୍ତଙ୍କ ପାଖକୁ ଚିଠି ଲେଖି ପଠାଇଲେ କି ମୋର ଝିଅ କୌଣସି ମନ୍ତ୍ରର ପ୍ରଭାବରେ ତୁମ ପୁଅକୁ ହରାଇଛି, ନିଜ ଶକ୍ତି ଦ୍ୱାରା ନୁହେଁ। ତେଣୁ ମୁଁ ସର୍ତ୍ତ ଅନୁସାରେ ତୁମ ରାଜ୍ୟ ନେଉନାହିଁ। ମୋ ଝିଅ ତୁମ ପୁଅର ଓ ମଣିମାଳାର ବିବାହ ନିଜ ଉପସ୍ଥିତିରେ କରାଇବ। ବେତାଳ ଗଳ୍ପଟି ଶୁଣାଇ ସାରି ରାଜାଙ୍କୁ ପଚାରିଲା, ରାଜନ, କୀର୍ତ୍ତିଚନ୍ଦ୍ରିକା ମନେ ମନେ ଚନ୍ଦ୍ରଦୀପ୍ତିଙ୍କୁ ଚାହୁଁଥିଲା। ସେଥିପାଇଁ ମନ୍ତ୍ର ଆଣିଲା, ଯୁଦ୍ଧ ଜିତିଲା ଓ ରାଜକୁମାରଙ୍କୁ ବନ୍ଦୀ ବନାଇଲା। ତାପରେ କ'ଣ ହେଲା ଯେ ସେ ତାଙ୍କର ବିବାହ ନିଜେ କରାଇବାକୁ ଚାହିଁଲା? ଏହା ନିରର୍ଥକ ନୁହଁ? ଏ କଥାର ଉତ୍ତର ଜାଣି ଯଦି ତୁମେ ଉତ୍ତର ନ ଦେବ, ତେବେ ତୁମର ଶିର ହେବ ସ୍କନ୍ଦଚ୍ୟୁତ। ଏ କଥା ଶୁଣି ରାଜା ବିକ୍ରମ କହିଲେ, କୀର୍ତ୍ତିଚନ୍ଦ୍ରିକା ପ୍ରକୃତରେ ଥିଲେ ସାତ୍ତ୍ୱିକ ସ୍ୱଭାବର। ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତେଣୁ ସବୁକିଛି ରକ୍ଷା କରିବାକୁ ଯାଇ ସେ ମୁନିଙ୍କ ପାଖରୁ ମନ୍ତ୍ର ନେଲେ ଓ ଚନ୍ଦ୍ରଦୀପ୍ତିଙ୍କୁ ହରାଇଲେ। ତଥାପି ମଧ୍ୟ ଚନ୍ଦ୍ରଦୀପ୍ତ ଯେତେବେଳେ ତାଙ୍କ ମତ ପରିବର୍ତ୍ତନ ନ କଲେ, ସେତେବେଳେ ସେ ବୁଝିଲେ ପ୍ରକୃତରେ ତାଙ୍କର ମଣିମାଳା ପ୍ରତି ବହୁତ ପ୍ରେମ ଅଛି, ଯେଉଁଥିରେ କି ସେ ରାଜ୍ୟ ମଧ୍ୟ ହରାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେ ଥିଲେ ଉଚ୍ଚମନା, ତେଣୁ ତାଙ୍କ ମଧ୍ୟରେ ତ୍ୟାଗ ଓ ସହନଶୀଳତାର ବୃତ୍ତି ପ୍ରକାଶ ପାଇଲା। ସେଥିପାଇଁ ସେ ସ୍ୱୟଂ ଚନ୍ଦ୍ରଦୀପ୍ତ ଓ ମଣିମାଳାଙ୍କର ବିବାହର ବ୍ୟବସ୍ଥା କଲେ। ତେଣୁ ଏହା କେଉଁ ଦିଗରୁ ହେଲେ ନିରର୍ଥକ ନୁହେଁ। ରାଜା ବିକ୍ରମଙ୍କ କଥା ଶେଷ ହେବା ମାତ୍ରେ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଡ଼ି ପଡ଼ିଲା।